ପୁଣି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଝାରସୁଗୁଡ଼ାରୁ ବସୁନ୍ଧରା ଯାଉଥିବା କୋଇଲା ବୋଝେଇ ଟ୍ରେନ୍ ଲହଣ୍ଡାବୁଡ଼ରେ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଚାରିଟି ଡବା ଲାଇନଚ୍ୟୁତ ହୋଇଥିବା ବେଳେ ଗୋଟିଏ ଡବା ଲାଇନ୍ରୁ ବାହାରି ଯାଇଛି। ଟ୍ରେନ୍ଟି ଟ୍ରାକ୍ରେ ଅଟକି ରହିଥିବାରୁ ଏହି ରୁଟ୍ ଦେଇ ରେଳ ଚଳାଚଳ ବନ୍ଦ ରହିଛି। ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଳ ଲାଇନ୍ରେ ବାରମ୍ବାର ଲାଇନଚ୍ୟୁତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ରାଜପୁରରେ ରେଳ ଟ୍ରାକ୍ରୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ପୁଣି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, କିଭଳି ପରିସ୍ଥିତିରେ ଘଟଣା ଘଟିଛି, କ'ଣ ଅଧିକ ସୂଚନା ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ସ୍ଥାନୀୟ ଜନସାଧାରଣଙ୍କର ବାରମ୍ବାର ଏଇ ବିଷୟ ନେଇ ଦାବି ହଉଛି, ଆଉ ଏଇ ଦାବିକୁ ମଧ୍ୟ ଯୋଉ ଝାରସୁଗୁଡ଼ାରୁ ବସୁନ୍ଧରା ଯୋଉ ରେଳ ଲାଇନ ରହିଛି, ପୂର୍ବରୁ ଯୋଉ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ଦେଖିବାକୁ ଗଲେ କାମ ଉପରେ ଏବେ ଆଙ୍ଗୁଠି ଉଠିଛି, କାହିଁକି ନା ଯୋଉଭଳି ଭାବରେ ଠିକା ସଂସ୍ଥା କାମ କରିଛି ସେୟାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ପ୍ରଥମେ ରାଜପୁର ଠାରେ ହୋଇଥିଲା ଏଭଳି ଗୋଟେ ଘଟଣା, ତାପରେ ପରେ ଏବେ ଲହଣ୍ଡାବୁଡ଼ ଠାରେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଛି। ଦେଖିବାକୁ ଗଲେ ନିଶ୍ଚିତ ଭାବେ କାମ ଠିକ ନ ହେଇଥାଇପାରେ, ସେଥିପାଇଁ ବାରମ୍ବାର ଏମିତି ରେଳଚ୍ୟୁତ ହଉଛି। ଆଉ ବହୁତ ଭଲ ରହୁଛି କି ଯାହା କିଛି ଦୁର୍ଘଟଣା ଘଟୁନାହିଁ ଅଞ୍ଚଳରେ, କିନ୍ତୁ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ କରାଯିବ ତେବେ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହିଛି। ସୁନୀଲ,
ନିଶ୍ଚୟ ସନ୍ତୋଷ, ରେଳ ଚଳାଚଳ ମଧ୍ୟ ସେଇ ରୁଟ୍ ଦେଇ ବାଧାପ୍ରାପ୍ତ ହୋଇଛି, କିଭଳି ଭାବେ ପ୍ରଭାବିତ ହୋଇଛି ଟ୍ରେନ୍ ଚଳାଚଳ?
ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ସୁଦ୍ଧା ଅଧିକାରୀ ମାନେ ଆସିଛନ୍ତି, ଦେଖୁଛନ୍ତି ଏବଂ ତାକୁ ଉଠାଯାଇଛି ଏବଂ ସ୍ୱାଭାବିକ ହବା ପାଇଁ ଆଉ କିଛି ସମୟ ଲାଗିବ। ବାରମ୍ବାର ଏଭଳି ଯୋଉ ଘଟଣା ଘଟୁଛି ତାକୁ ନେଇ ନିଶ୍ଚିତ ଭାବେ ଲୋକମାନେ ଦାବି କରୁଛନ୍ତି। ଆଉ ଗୋଟେ ସୂଚନା ଯାହା ଆମ ପାଖରେ ରହିଛି, ପୂର୍ବରୁ ମଧ୍ୟ ରାଜପୁର ବାସିନ୍ଦା ମଧ୍ୟ ଏହାକୁ ନେଇ ଗୋଟେ ଆନ୍ଦୋଳନ କରିଥିଲେ ଏବଂ ରେଳ ରୋକ କରିଥିଲେ। ପ୍ରଶାସନ ଆସିଥିଲା ଏବଂ ପ୍ରଶାସନ ଆସି ଲୋକଙ୍କୁ ବୁଝେଇଥିଲା ମଧ୍ୟ କି ଏହି ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ଏଯାବତ କୌଣସି ପ୍ରକାର ସମାଧାନ ଏପର୍ଯ୍ୟନ୍ତ ଆଖି ଦୃଶିଆ ଦେଖାଯାଇ ନାହିଁ, ଯାହା ଫଳରେ କି ଏବେ ବର୍ତ୍ତମାନ ଲହଣ୍ଡାବୁଡ଼ରେ ମଧ୍ୟ ଏଭଳି ଗୋଟେ ଘଟଣା ସୃଷ୍ଟି ହେଇଛି, ସାମ୍ନାକୁ ଆସିଛି ଏବଂ ଯାହା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି କି ଆଗାମୀ ଦିନରେ ଏଭଳି ବଡ ଘଟଣା ନ ହେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଉଠୁଛି କି ଯାହା ସବୁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରାଯାଉ। ଏଇ ଯୋଉ ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି, ଲାଇନଚ୍ୟୁତ ହୋଇଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଝାରସୁଗୁଡ଼ାରୁ ବସୁନ୍ଧରା ଯାଉଥିବା କୋଇଲା ବୋଝେଇ ଟ୍ରେନ୍ ଲହଣ୍ଡାବୁଡ଼ଠାରେ ଲାଇନଚ୍ୟୁତ ହୋଇଛି ଏବଂ ରେଳ ଚଳାଚଳ ମଧ୍ୟ ଏହି ରୁଟ୍ ଦେଇ ବାଧାପ୍ରାପ୍ତ ହୋଇଛି।